ଏସ୍ଓପି ଘୋଷଣା କରାଯିବା ପରେ ମହିଳାମାନଙ୍କ ମଧ୍ୟରେ ମଧ୍ୟ ବେଶ ଉତ୍ସାହ ପରିଲକ୍ଷିତ ହୋଇଛି। ଆମେ ଅଛୁ ବାରିପଦାରେ, ଏଠି ମଧ୍ୟ ମହିଳାମାନଙ୍କ ମଧ୍ୟରେ ବେଶ ଉତ୍ସାହ ଅଛି, କାହିଁକିନା ଯେହେତୁ ଭାବେ ଆଜି ଏସ୍ଓପି ଘୋଷଣା କରାଯାଇଛି ଏବଂ 5 ବର୍ଷରେ 50,000 ଟଙ୍କା ପ୍ରଦାନ କରାଯିବ ମହିଳାମାନଙ୍କୁ ସ୍ୱାବଲମ୍ବୀ ହେବା ପାଇଁ। ନିଶ୍ଚିତ ଭାବେ ବଡ଼ ପଦକ୍ଷେପ ବୋଲି ଆମେ କହିପାରିବା, କାରଣ ଦେଖନ୍ତୁ, ଯେଭଳି ଭାବେ କୁହାଯାଉଛି ରାକ୍ଷୀ ପୂର୍ଣ୍ଣିମା ଏବଂ ଆନ୍ତର୍ଜାତୀୟ ମହିଳା ଦିବସ, ଏଇ ଦୁଇଟି ପର୍ଯ୍ୟାୟରେ ବର୍ଷକୁ ମହିଳାମାନଙ୍କୁ 5-5 ହଜାର କରି 10,000 ଟଙ୍କା ଲେଖା ପ୍ରଦାନ କରାଯିବ ଏବଂ 5 ବର୍ଷରେ 50,000 ଟଙ୍କା ପ୍ରଦାନ କରାଯିବ। ତ ଏଥିପାଇଁ ସମସ୍ତ ମହିଳାଙ୍କ ମଧ୍ୟରେ ଉତ୍ସାହ ରହିଛି। ସିଧାସଳଖ ଆଲୋଚନା କରିବା। କଣ କହିବେ, ଆଜି ମୁଖ୍ୟମନ୍ତ୍ରୀ ବିଧାନସଭାରେ ବିଧିବଦ୍ଧ ଭାବେ ଘୋଷଣା କରିଛନ୍ତି, ଏସ୍ଓପି ଜାରି କରାଯାଇଛି, ଯୋଉ ସୁଭଦ୍ରା ଯୋଜନା କଥା କୁହାଯାଉଥିଲା, ଦୀର୍ଘ ପ୍ରତୀକ୍ଷାର ଅନ୍ତ ଘଟିଛି, କଣ କହିବେ?
ଆଜ୍ଞା, ଆଜିର ଏଇ ମୁଖ୍ୟମନ୍ତ୍ରୀ ଘୋଷଣା ଯେଉଁ କଲେ, ତାପରେ ଆଜି ସାରା ରାଜ୍ୟରେ, ଓଡ଼ିଶା ସାରା ରାଜ୍ୟରେ ସବୁ ମହିଳା ଯେଉଁମାନେ କି 21 ବର୍ଷରୁ 50 ବର୍ଷ ବା 60 ବର୍ଷ କହିଛନ୍ତି, 60 ବର୍ଷ ପର୍ଯ୍ୟନ୍ତ ସବୁ ମହିଳା ଏଇ ଉପଭୋକ୍ତା ହେଇପାରିବେ। ଏଥିରେ ସବୁ ମହିଳା ବହୁତ ଖୁସି ଅଛନ୍ତି ଏବଂ ଏଇଟା ଗୋଟେ ଆନନ୍ଦ ହେବାର କଥା ଏଇ ଯେ ଆଜି ଏତେ ଦିନ ପରେ ଏଇ ଯେଉଁ ଘୋଷଣାଟା ହବ ହବ, ଆଜି ତାର ଅନ୍ତ ଘଟିଛି ଏବଂ ଏଥିରେ ବହୁତ ମହିଳା ମାନେ ସ୍ୱାବଲମ୍ବୀ ହେଇପାରିବେ। କାରଣ ଇଏ ଗୋଟେ ଦୁଇଟା ଇଏ ପାର୍ଟରେ ପଇସା ମିଳିବ। ଗୋଟେ ହେଉଛି ରାକ୍ଷୀ ପୂର୍ଣ୍ଣିମା ଆଉ ଗୋଟେ ହେଉଛି ମହିଳା ଦିବସ। ତେଣୁ ଏଇ ଦୁଇଟା ଦିନ ଏଇଠି ନରେନ୍ଦ୍ର ମୋଦି ଯେମିତି ଆମ ରାଜ୍ୟ ସରକାର ଏଇ ଯେଉଁ ମୋହନ ମାଝୀଙ୍କର ଦୁଇଟା ଭଉଣୀମାନଙ୍କୁ ଯେଉଁ ଗିଫ୍ଟ ଦେଇଛନ୍ତି, ଏଇଟା ଆମ ପାଇଁ ତ ନିହାତି ଉପକୃତ ଆମେ ହେବୁ ଏବଂ ସବୁ ମହିଳା ଏଥିରେ ଉପକୃତ ହେବେ ବୋଲି।
ନିଶ୍ଚିତ ଭାବେ ଆଜି ଏକ ବଡ଼ ଦିନ, କଣ କହିବା ପାଇଁ ଚାହିଁବେ?
ଦେଖନ୍ତୁ, ଆଜି ଯେଉଁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ, ଆଜି ସବୁଠୁ ବଡ଼ ଦିନ। ବହୁତ ଖୁସି, ବହୁତ ଉତ୍ସାହିତ। ମହିଳାମାନଙ୍କର ପାଇଁ ଯେଉଁ ସ୍ୱାବଲମ୍ବୀ ହେବା ପାଇଁ ଯେଉଁ ଘୋଷଣା କରିଛନ୍ତି ଆପଣଙ୍କର ଯେଉଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ତେଣୁକରି ଆମେ ମହିଳାମାନେ ବହୁତ ଖୁସି ଅଛୁ। ଆଉ ଦୁଇଟା ପାର୍ଟରେ ଏଟା ଦେବେ, ଯେଉଁଟାକି ଆମର ମହିଳା ଦିବସ ରହିଛି ଆଉ ଗୋଟେ ରାକ୍ଷୀ ପୂର୍ଣ୍ଣିମା। ଭଉଣୀମାନଙ୍କ ପାଇଁ ଏଇଟା ଗୋଟେ ବହୁତ ଖୁସିର ଦିନ ଆଉ ବହୁତ ଖୁସି ଅଛୁ ଆମେ।
କଣ କହିବା ପାଇଁ ଚାହିଁବେ, କେତେ ଖୁସି ଅଛନ୍ତି, କେତେ ଉତ୍ସାହିତ ଅଛନ୍ତି, କଣ କହିବା ପାଇଁ ଚାହିଁବେ?
ଆମେ ତ ବହୁତ ଖୁସି ଅଛୁ, ଯେଉଁଟାକି ହେଉଛି ଆଜି ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ତ ତାଙ୍କୁ ଆମେ ବହୁତ ଖୁସି ଧନ୍ୟବାଦ ଜଣେଇବୁ, ଯେଉଁ ଆମକୁ ଯେଉଁ ଦୁଇଟା ଭଲ ଏ ଦିନଗାରେ ହେଉଛି ଦେଉଛନ୍ତି ଟଙ୍କା, ଯେଉଁଟାକି ହେଉଛି ଗିଫ୍ଟ ଦେଉଛନ୍ତି, ସେଟାକି ଯେଉଁଟାକି ହେଉଛି ମହିଳା ଦିବସ ଆଉ ଗୋଟେ ରାକ୍ଷୀ ପୂର୍ଣ୍ଣମୀ, ଆମ ଭଉଣୀମାନଙ୍କ ଲାଗି ସେଟା ଭଲ ଗିଫ୍ଟ ଦେଉଛନ୍ତି। ଆମେ ତାଙ୍କୁ ଧନ୍ୟବାଦ କରୁଛୁ। ଆଉ ଆମ ମହିଳାମାନଙ୍କ ପାଇଁ ଏଇଟା ହେଉଛି ସ୍ୱାବଲମ୍ବୀ ପାଇଁ ହେଉଛି କରୁଛନ୍ତି, ଆମ ଯେଉଁଟାକି ଆମେ ନିଜ ଗୋଡ଼ରେ ଠିଆ ହେବୁ, ନିଜ ହେଉଛି ଗୋଟେ କିଛି କରିକି ଦେଖେଇବୁ, ସେଥିପାଇଁ ଆମେ ତାଙ୍କୁ ଧନ୍ୟବାଦ ଜଣାଉଛୁ।
ରାଜ୍ୟର 1 କୋଟି ମହିଳା ସାମିଲ ହେବେ ବୋଲି ଯାହା ଘୋଷଣା କରାଯାଇଛି, ତ କଣ ଦେଖୁଛନ୍ତି, କିଭଳି ଭାବେ ମହିଳାମାନେ ସ୍ୱାବଲମ୍ବୀ ହେଇପାରିବେ, ଏଇ ଯୋଜନା କେତେ ଉପକୃତ ହେଇପାରିବେ, କଣ ଭାବୁଛନ୍ତି?
ବହୁତ ଉପକୃତ ହେବେ ଆମ ମହିଳାମାନେ। ମହିଳାମାନେ ଆଗରୁ ଯାଇକି ଯେଉଁ SHG group loan ନେଉଥିଲେ ଆଉ ଅନ୍ୟାନ୍ୟ ସବୁ ଲୋନ୍ ନେଉଥିଲେ, ଏସବୁ ଲୋନ୍ ଆଉ ସେମାନେ ଚାହିଁବେନି ନେବା ପାଇଁ। ଯେହେତୁ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଇଠୁ ଆଉ ଯେଉଁ ମାନେ ପ୍ରଧାନମନ୍ତ୍ରୀ ଆମ ଯେଉଁଟା ଆସିଥିଲେ ଆମ ବାରିପଦାକୁ, ଏଠି କହିକି ଯାଇଥିଲେ ସବୁ ମାନେ ମହିଳାମାନଙ୍କୁ ଏଇଟା ମିଳିବ। ତାପରେ ଆଜି ଯାହା ହଉ ଆମର ବିଧାନସଭାରୁ ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଯେଉଁ ଆମମାନଙ୍କୁ।
ନିଶ୍ଚିତ ଭାବେ ଗୋଟେ ବଡ଼ ବଡ଼ କଥା ବୋଲି ଆମେ କହିପାରିବା। ଦେଖନ୍ତୁ, ଯେଭଳି ଭାବେ କୁହାଯାଉଛି କି ଦୁଇଟି ଦିନରେ ଦିଆହବ, ଗୋଟେ ହେଉଛି ରାକ୍ଷୀ ପୂର୍ଣ୍ଣିମା ଏବଂ ଗୋଟେ ହେଉଛି ଆନ୍ତର୍ଜାତୀୟ ମହିଳା ଦିବସ। ଦୁଇଟି ଦିନ ହେଉଛି ମହିଳାମାନଙ୍କର ଦିନ। ସେଇ ମହିଳାମାନଙ୍କ ଦିନରେ ହିଁ ମହିଳାମାନଙ୍କୁ ଏଇ ଉପକୃତ କରାଯିବ। କଣ କହିବା ପାଇଁ ଚାହିଁବେ ସେ ବାବଦରେ?
ବହୁତ ଖୁସି। ମୋହନ ମାଝୀ ଯେଉଁ ଗିଫ୍ଟ ଦଉଛନ୍ତି ରାକ୍ଷୀ ପୂର୍ଣ୍ଣିମା ବା ମହିଳା ଦିବସ ଦିନ, ମା ମାନେ ସମସ୍ତେ ଖୁସିରେ ଖୁସି ଖୁସି ଅଛନ୍ତି ବା ଖୁସି ବି ହେବେ। ଆଉ ମହିଳାମାନେ ଯେଉଁ ଥିଲେ ଗ୍ରୁପ କରିକି ଯେଉଁ SHG ବା ଆଉ କେଉଁ ଗ୍ରୁପରୁ ପଇସା ଉଠେଇକିରି ନେଉଥିଲେ, ବେପାର କରୁଥିଲେ, ସେଥିରେ ନ କରିକିରି ଏବେ ନିଜ ନିଜ ପଇସାରେ ଯେଉଁ ଦେବେ ଆମର ମୁଖ୍ୟମନ୍ତ୍ରୀ ଯେଉଁ ଦେବେ ପଇସା, ସେ ପଇସାରେ ସେମାନେ ନିଜେ ନେଇକିରି ନିଜର ରୋଜଗାର କରିକିରି ନିଜ ସଂସାର ବା ଆଉ କାହାକୁ ବି ସାହାଯ୍ୟ କରିପାରିବେ।
ନିଶ୍ଚିତ ଭାବେ ଦେଖନ୍ତୁ ଦୀପ୍ତି, ଯେଭଳି ଭାବେ ମହିଳାମାନଙ୍କ ମଧ୍ୟରେ ଉତ୍ସାହ ରହିଛି, କାହିଁକିନା ଯେହେତୁ କି ଯେଉଁ ଦୁଇଟି ଦିନକୁ ଧାର୍ଯ୍ୟ କରାଯାଇଛି ମହିଳାମାନଙ୍କୁ ସ୍ୱାବଲମ୍ବୀ ହେବା ପାଇଁ ସୁଭଦ୍ରା ଯୋଜନାରେ ସାମିଲ କରାଯିବ, ସେ ଦୁଇଟି ଦିନ ହେଉଛି, ଗୋଟେ ହେଉଛି ରାକ୍ଷୀ ପୂର୍ଣ୍ଣିମା ଆଉ ଗୋଟେ ହେଉଛି ଆନ୍ତର୍ଜାତୀୟ ମହିଳା ଦିବସ। ଦୁଇଟି ଦିନ ସାରା ହେଉଛି ମହିଳାମାନଙ୍କ ପାଇଁ ଦିବସ, ମହିଳାମାନଙ୍କର ଦିବସ। ତେଣୁ ସେଇ ମହିଳାମାନଙ୍କର ଦିବସରେ ମହିଳାମାନଙ୍କୁ ସ୍ୱାବଲମ୍ବୀ ହେବା ପାଇଁ ଯେଉଁ ଯୋଜନାରେ ସାମିଲ କରାଯାଉଛି, ନିଶ୍ଚିତ ଭାବେ ଏଥିପାଇଁ ସମସ୍ତଙ୍କ ମଧ୍ୟରେ ବେଶ ଉତ୍ସାହ ରହିଛି। ସମସ୍ତେ ବେଶ ଉତ୍କଣ୍ଠାର ସହିତ ଅପେକ୍ଷା କରି ରହିଛନ୍ତି। ସମସ୍ତେ ଏଥିରେ ସାମିଲ ହେବା ପାଇଁ ବେଶ ଆଗଭର ରହିଛନ୍ତି। ପୂର୍ବରୁ ଯେଉଁମାନେ କୁହାଯାଉଛି ଯେଭଳି ଭାବେ କି SHG ଗ୍ରୁପରେ ସାମିଲ ହୋଇ ସେମାନେ ବ୍ୟାଙ୍କରୁ ଋଣ ନେଉଥିଲେ, ତେବେ ଏଇ 50,000 ଟଙ୍କା ତାଙ୍କ ପାଇଁ ବହୁତ ଉପଯୋଗୀ ହେବ, ସହଯୋଗୀ ହେବ ବୋଲି ସେମାନେ ବର୍ତ୍ତମାନ କହୁଛନ୍ତି।